କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ମୋଟର ଚାଳକ ସଂଘ ପାଇଁ ଆଜି ନୂତନ ଶାଖା ଗଠନ କରାଯାଇଛି। ଓଡିଶା ମୋଟର ଚାଳକ ସଂଘ ଦ୍ୱାରା ଅନୁବନ୍ଧିତ ତୁମୁଡ଼ିବନ୍ଧ ଶାଖା ସ୍ୱତନ୍ତ୍ର ଭାବେ ଆଜିଠାରୁ କାର୍ଯ୍ୟକାରୀ ହେବା ପାଇଁ ରାଜ୍ୟ ସଂଘ ଅନୁମୋଦନ କରିଛି। ଏନେଇ ଆଜି ଏକ ଉଦ୍ଘାଟନୀ ବୈଠକ ସ୍ଥାନୀୟ ସର୍ଦ୍ଦାପୁର ଗ୍ରାମର ଖୋଲା ପଡ଼ିଆରେ ଆୟୋଜନ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଓଡିଶା ମୋଟର ଚାଳକ ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ପ୍ରଭାକର ମଲ୍ଲିକ, ରାଜ୍ୟ କଲ୍ୟାଣ ପାଣ୍ଠି ସଭାପତି ଶ୍ରୀ ଦେବଦତ୍ତ ଡାକୁଆ, କନ୍ଧମାଳ ଜିଲ୍ଲା ସଭାପତି ବାସବ କହଁର, ଉପସଭାପତି ଅନନ୍ତ ମାଝୀ, ଜିଲ୍ଲା ସମ୍ପାଦକ ମନୋଜ ପ୍ରଧାନ, ଜିଲ୍ଲା ଉପଦେଷ୍ଟା ଫିଲିପ କୁମାର ଦିଗାଲ, ଗଞ୍ଜାମ ଜିଲ୍ଲା ସଭାପତି ସୀମାଞ୍ଚଳ ବେହେରା, ବାଲିଗୁଡ଼ା ଶାଖା ସଭାପତି ଅଭିରାମ ଦିଗାଲ ସମେତ କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ଶାଖା ସଭାପତି ଏବଂ ତୁମୁଡ଼ିବନ୍ଧ ମୋଟର ଚାଳକ ସଂଘ ଶାଖା ସଭାପତି ପ୍ରଶାନ୍ତ ପଟ୍ଟନାୟକ ପ୍ରମୁଖ ତୁମୁଡ଼ିବନ୍ଧ ଶାଖାର 36 ଜଣ ମୋଟର ଚାଳକ ଉପସ୍ଥିତ ଥିଲେ। ଏହି ଅବସରରେ କନ୍ଧମାଳ ଜିଲ୍ଲାରେ ମୋଟର ଚାଳକମାନେ ସମ୍ମୁଖୀନ କରୁଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇ ଓ ଆଗାମୀ ଦିନରେ କନ୍ଧମାଳ ଜିଲ୍ଲାରେ ଏକ ଫାଷ୍ଟଏଡ୍ ତାଲିମ ପ୍ରମାଣପତ୍ର କେନ୍ଦ୍ର ଖୋଲିବା ନିମନ୍ତେ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ମୁଖ୍ୟତଃ ଆଜି ଓଡ଼ିଶା ମୋଟର ଚାଳକ ସଂଘ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧଠାରେ ତୁମୁଡ଼ିବନ୍ଧ ନାମରେ ଏକ ଓଡ଼ିଶା ମୋଟର ଚାଳକ ସଂଘର ଚାଳକମାନଙ୍କୁ ନେଇ ଏକ ଶାଖା ଗଠନ କରାଗଲା। ଆଜି ଏଇ ଜଳସପେଟାଠାରେ ଏ ଯେଉଁ ସଭା ଆମର ଗଠନ ସଭା ହେଉଛି, ମୁଖ୍ୟତଃ ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟରେ ସମସ୍ତ ପ୍ରଫେସନାଲ ବା ବୃତ୍ତିଗତ ଜୀବିକା ନିର୍ବାହ କରୁଥିବା ଗାଡ଼ି ଚାଳକମାନଙ୍କର ହିତ ଉଦ୍ଦେଶ୍ୟରେ ଏବଂ ସରକାରଙ୍କ ପାଖରେ ଡ୍ରାଇଭରମାନଙ୍କ ଲାଗି ଦୀର୍ଘ 75 ବର୍ଷ ବିତିଯିବା ସତ୍ତ୍ୱେ କୌଣସି ପ୍ରକାର ଗୋଟେ ନୂଆ ପଇସାର ଯୋଜନା ସରକାର ନ କରିଥିବା ହେତୁ ଆଜି ଡ୍ରାଇଭରମାନଙ୍କ ଭିତରେ ସଚେତନତା ସୃଷ୍ଟି କରି ତାଙ୍କର ସାମାଜିକ ସୁରକ୍ଷା କିପରି ଭାବରେ ପ୍ରତିପାଦନ ହେବ, ତାହା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କଠାରେ ଉତ୍ଥାପନ କରିବା ଏବଂ ତତ୍ସଙ୍ଗେ ସଙ୍ଗେ ଡ୍ରାଇଭରମାନଙ୍କର ସମ୍ମାନାର୍ଥେ ଓଡ଼ିଶା ମୋଟର ଚାଳକ ସଂଘ 17 ସେପ୍ଟେମ୍ବରକୁ ଯେଉଁ ଚାଳକ ଦିବସ ପାଳନ କରୁଛି, ସେ ବିଷୟରେ ଆମର ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଏବଂ ବିଭିନ୍ନ ଯେଉଁ ଡ୍ରାଇଭରମାନଙ୍କ ଭିତରେ ସମସ୍ୟା ରହିଛି, ତାର ଆଶୁ ସମାଧାନ କେମିତି ହୋଇପାରିବ, ଡ୍ରାଇଭରମାନଙ୍କ ଭିତରେ ଭାଇଚାରା ପ୍ରତିଷ୍ଠା ହୋଇକରି ପରସ୍ପରକୁ କେମିତି ସାହାଯ୍ୟ ସହଯୋଗ କରାଯିବ, ଏହି ପରିପ୍ରେକ୍ଷୀରେ ଆଜି ତୁମୁଡ଼ିବନ୍ଧଠାରେ ଓଡ଼ିଶା ମୋଟର ଚାଳକ ସଂଘ ତାର 235ତମ ଶାଖା ଗଠନ କରିବାକୁ ଯାଉଛି।
କନ୍ଧମାଳ ତୁମୁଡ଼ିବନ୍ଧରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।